ଗୁଣିଗାରେଡ଼ି ସନ୍ଦେହରେ ଯୁବତୀଙ୍କୁ ରାସ୍ତା ଉପରେ ଉଲଗ୍ନ କରି ମାଡ଼। ପ୍ରତିବାଦ କରିବାରୁ ଯୁବତୀଙ୍କ ବାପାଙ୍କ ସହିତ ଅନ୍ୟ ଜଣେ ନାବାଳିକାକୁ ମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଯାଜପୁର ଜିଲ୍ଲା ଜେନାପୁର ଥାନା ପନ୍ତୁରୀ ଗାଁରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ଗାଁର ଜଣେ ଯୁବତୀଙ୍କ ଦେହ ଭଲ ରହୁନଥିବାରୁ ତାଙ୍କୁ ମା ମଙ୍ଗଳା ମନ୍ଦିରକୁ ନେଇଯାଇଥିଲେ। ସେଠାରେ ଝଡ଼ାଫୁଙ୍କା ବାହାନାରେ ରାସ୍ତା ଉପରେ ଯୁବତୀଙ୍କୁ ଉଲଗ୍ନ କରି ଅମାନୁଷିକ ଭାବରେ ମାଡ଼ ମାରିଥିଲେ ସୁବାସ ଦେଉରୀ ଓ ତାଙ୍କ ପତ୍ନୀ ଗେଡ଼ି ଦେଉରୀ। ଏହାକୁ ଦେଖି ପ୍ରତିବାଦ କରିବାରୁ ଯୁବତୀଙ୍କ ବାପା ଓ ଅନ୍ୟ ଜଣେ ନାବାଳିକାଙ୍କୁ ମାଡ଼ ମାରିଥିଲେ। ଏନେଇ ସ୍ଥାନୀୟ ବାସିନ୍ଦା ଜେନାପୁର ଥାନାକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ସମ୍ପୃକ୍ତ ସୁବାସ ଦେଉରୀ ଓ ଗେଡ଼ି ଦେଉରୀଙ୍କ ସହ ଅନ୍ୟ ଜଣେ ମହିଳାଙ୍କୁ ଥାନାକୁ ଆଣି ଅଟକ ରଖିଛି। ସେପଟେ ଆହତ ଅବସ୍ଥାରେ ମାଡ଼ ଖାଇଥିବା ଯୁବତୀ, ତାଙ୍କ ବାପା ଓ ନାବାଳିକାଙ୍କୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ଫୁଙ୍କରେ ଯୋଉ ଚୋବେଇ ଦେବେ ବେଲପତର, ଭଲ ହେଇଯିବ। ତାପରେ ସେ ମୋତେ ଆସି ବାଡ଼େଇଲା, ଗୋଡ଼ ଯୋଉ ଭାଙ୍ଗି ଯାଇଛି ବା।
ଏଠୁ ଏଇ ଝିଅକୁ ସେ ଭିଡ଼ି, ଦୁଇ ଜଣ ଝିଅକୁ ଭିଡ଼ିକିରି ନେଇଗଲେ। ଆଉ ମୁଁ କହିଲି, ଆଉ ମୁଁ ତ ଦେଖିନି, ଆଉ ସେ ନେଇକି ଯାଇଛନ୍ତି ବୋଲି ସେଠୁ ତାକୁ ସଡ଼କରେ କ'ଣ କରିକି ତାକୁ ବାଡ଼େଇଛନ୍ତି। ତାକୁ କଷିକି ବାଡ଼େଇ ବାଡ଼େଇ ସିଆଡ଼େ ନେଇକିରି ପଳେଇଲେଣି।
ମା ଦୁର୍ଗା କହିକି ତାକୁ ନଙ୍ଗଳା ମଙ୍ଗଳା କରିକି ସିଏ କଙ୍କାଳେ ବାଡ଼େଇଲା ଦାଣ୍ଡରେ ପକେଇକି। ସେଠୁ ଯେମିତି ମା ଦୁର୍ଗା କହି ସେ କଙ୍କାଳେ ବାଡ଼େଇଲା, ସେଠୁ ଆମର ସେ ଗେଡ଼ି ଦୌଡ଼ି ଯିଏ, ସେ ବି ଆସିଗଲା, ବାଡ଼ା ବାଡ଼ା ଆହୁରି ବାଡ଼ା ବାଡ଼ା ବାଡ଼ା। ଭଲ ହଉ ମନ୍ଦ ହଉ, ଗାଁରେ ସମସ୍ତେ ଠାକୁର ହବନ କରନ୍ତି, ପୂଜା ପାଠ କରନ୍ତି। କିଏ ଗୋଟେ ଧୂପ ଦେଇକି କ'ଣ କର, ତମେ ଗୋଟେ ମନ୍ଦିର କରୁନ, ଆମେ 10 ଜଣ ଯିବୁ।
ସେ ଠାକୁରଙ୍କୁ ତ ପୂଜା କରୁଛ, ଏଇ ଯୋଉ ଗୁଣି ଗାରିଣୀ କଥାଟା
ଏ ଯୋଉ ଗୁଣି ଆଣିକି ହୁକୁମ ଫୁକୁମ ଦେଇକି ଗୋଠୁ ଆଣିକି ଡାହାଣୀ ଆମ ଗାଁରେ କହିବ, ମୁଁ ଏଠୁ ଛାଡ଼ିଦେବି, ଆମ ଗାଁରେ ଆଉ ଗୋଟେ ପେତ ଆସିବ। ହେ ଏ ଗାଁରୁ ତୁ ସେ ଗାଁରୁ ଆଇଛୁ, ମୁଁ ତ ନେଇ ଛାଡ଼ିଦେବି ବାହାରେ। ସେଠୁ ଗୋଟେ ପେତ ଆସିବ, ଏମିତି କହିବ ସେ ତାର ଏମିତି ଗୋଟେ କ'ଣ ତାନ୍ତ୍ରିକ ବିଷୟରେ ଚାଲିଛି।
ଅଧିକ ସୂଚନା ପାଇଁ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ଯୋଡ଼ି ହୋଇଛନ୍ତି। ଅବିନେଶ୍ୱର, ବର୍ତ୍ତମାନ ସମୟରେ ମଧ୍ୟ ଏଭଳି ମାନସିକତା ରହିଛି ଲୋକଙ୍କର, ଜଣେ ଯୁବତୀଙ୍କୁ ଉଲଗ୍ନ କରି ତାଙ୍କୁ ଯେଭଳି ମାଡ଼ ଗୁଣିଗାରେଡ଼ି ସନ୍ଦେହରେ ଦିଆଯାଇଛି ଏବଂ ପ୍ରତିବାଦ କରିଛନ୍ତି, ପ୍ରତିବାଦ କରିବା ଲୋକଙ୍କୁ ମଧ୍ୟ ଏଠି ଛଡ଼ାଯାଇ ନାହିଁ। ତେଣୁ ଏଭଳି କାର୍ଯ୍ୟକଳାପ, ଏଭଳି ମାନସିକତା ବର୍ତ୍ତମାନ ସମୟରେ ଇଏ ଦୁର୍ଭାଗ୍ୟଜନକ। ଅବିନେଶ୍ୱର।
ନିଶ୍ଚିତ ଭାବରେ କହିବା ସୁନିତା, ଏବେ ବି ଅନ୍ଧବିଶ୍ୱାସରେ ଲୋକ ବଶବର୍ତ୍ତୀ ହୋଇ ରହିଛନ୍ତି। କାରଣ ଇଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଇଏ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରୁ ହିଁ ଆଜି ଏଭଳି ଗୋଟେ ଦୃଶ୍ୟ ସାମ୍ନାକୁ ଆସିଛି। ଜେନାପୁର ଥାନା ଅନ୍ତର୍ଗତ ପନ୍ତୁରୀ ଗ୍ରାମରେ ଘଟିଛି ଏହି ଅଭାବନୀୟ ଘଟଣା। ଯାହା ସୂଚନା ରହିଛି, ଗାଁର ଯିଏ ରହିଛନ୍ତି ପ୍ରଶାନ୍ତ ଲେଙ୍କା, ତାଙ୍କ ଝିଅ ଯିଏ ଦ୍ୟୁତି ଲେଙ୍କା, 18 ବର୍ଷର ଝିଅ, ସେ ତାଙ୍କର ଦେହ କୌଣସି କାରଣରୁ ଖରାପ ହେବାରୁ ସେ ବିଭିନ୍ନ ସ୍ଥାନକୁ ଯାଇଛନ୍ତି। ତାଙ୍କ ଦେହ ଭଲ ରହିନାହିଁ, କିନ୍ତୁ ଗାଁରେ ଯୋଉ ମଙ୍ଗଳା ମନ୍ଦିର ରହିଛି ସେଠାରେ ତାଙ୍କୁ ନେଇ ଅଧିଆ ପକାଇଛନ୍ତି ଏବଂ ଯୋଉ ଠାକୁରାଣୀଙ୍କ ଉପରେ ବିଶ୍ୱାସ ରହିଛି ବା ହୁକୁମ ଦେଲେ ଭଲ ହେଇଯିବ ବୋଲି ଏଇ ଯୋଉ ବିଶ୍ୱାସ ଆଜି ଏବେ ବି ଲୋକ କରୁଛନ୍ତି। ତେଣୁ ଆଜି ସେଟାକୁ ଯେତେବେଳେ ଗାଁକୁ ଯାଇଥିଲେ, ସେଠାରେ ଯେ ଗାଁରେ ରହିଛନ୍ତି, ଯିଏକି କରିଛନ୍ତି ସେଠାରେ ସୁବାସ ଦେଉରୀ ଏବଂ ତାଙ୍କ ପତ୍ନୀ ଗେଡି ଦେଉରୀ, ଯିଏକି ନିଜକୁ ବାବା ମାତା ବୋଲି ଯାହା ଗ୍ରାମବାସୀ ଅଭିଯୋଗ କରିଛନ୍ତି ଏବଂ ମଙ୍ଗଳା ମନ୍ଦିରରେ ସେମାନେ ହୁକୁମ ଦେଇଥାନ୍ତି, ଝଡ଼ା ଫୁଙ୍କା କରିଥାନ୍ତି ଏବଂ ତାଙ୍କ ସହିତ ସେଠାରେ ମଧ୍ୟ ଆଉ ଜଣେ ମହିଳା ଉପସ୍ଥିତ ଥିଲେ, ଯିଏକି କୁଆଖିଆ ଥାନା ଅନ୍ତର୍ଗତ ଆଦମପୁର ଗାଁର ତୁଳସୀ ମହନ୍ତ। ସେ କାଳିସୀ ସେତେବେଳେ ତାଙ୍କ ଦେହରେ କାଳିସୀ ଆସିଥିଲା ଏବଂ ସେ ବେତଟେ ଧରିକିଣି ଏଇ ଯୁବତୀଙ୍କୁ ଗାଁ ଯୋଉ ଦାଣ୍ଡରେ ଅତି ଅମାନୁଷିକ ଭାବରେ ଯୋଉ ମାଡ଼ ମାରିଛନ୍ତି ଏବଂ ତାଙ୍କ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଯୋଉଭଳି ଭାବରେ ମାଡ଼ ସେଠାରେ ଦିଆଯାଇଛି, ତାଙ୍କୁ ଯୋଉଭଳି ଭାବରେ ଆଘାତ ଲାଗିଛି, କୋଉଠି ନା କୋଉଠି ଇଏ ଗୋଟେ ସମସ୍ତଙ୍କୁ ବିଚଳିତ କଲା ଭଳି ଇଏ ଗୋଟେ ଦୃଶ୍ୟ ସାମ୍ନାକୁ ଆସିଛି। ଏବଂ ଆକୁ ପ୍ରତିବାଦ କରିବାକୁ ଯିଏ ଯାଇଥିଲେ ତାଙ୍କ ବାପାଙ୍କୁ ମଧ୍ୟ ସେଠାରେ ମାଡ଼ କରାଯାଇଛି। ତା ସହିତ ଆଉ ଜଣେ ମଧ୍ୟ ସେଠାକୁ ଯାଇଥିଲେ ଏଇ ବିଶ୍ୱାସରେ ଝଡ଼ାଫୁଙ୍କା ହେବା ପାଇଁ, ଯିଏ ଗାଁର ଆଉ ଜଣେ ରହିଛନ୍ତି ଜ୍ୟୋତ୍ସ୍ନା ଲେଙ୍କା, ଯିଏକି ଜଣେ ନାବାଳିକା ଝିଅ, ତାକୁ ମଧ୍ୟ ମାଡ଼ ମରା ହେଇଛି, ଯୋଉମାନେ କି ସମସ୍ତେ ଧର୍ମଶାଳା ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଆହତ ହୋଇ।
ଯେଉଁମାନେ ଆହତ ରହିଛନ୍ତି ଧର୍ମଶାଳା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି ଏବଂ ପୋଲିସ ମଧ୍ୟ ଗାଁରେ ପହଞ୍ଚି ବାବା ମାତା ସହ ଅନ୍ୟ ଜଣେ ମହିଳାଙ୍କୁ ଥାନାକୁ ନେଇଛି। ଧନ୍ୟବାଦ ଆପଣଙ୍କୁ। ଅବିନେଶ୍ୱର ଶତପଥୀ ଆମ ଯାଜପୁର ରିପୋର୍ଟର ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।